ପାର୍ଟିକୁ ମଜବୁତ କରିବା ପାଇଁ ମନ୍ତ୍ରଣା ଦେଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସଂସଦ ଭବନରେ ଆଜି କଂଗ୍ରେସର ସଂସଦୀୟ ଦଳର ବୈଠକରେ ସୋନିଆ ଗାନ୍ଧୀ ସମ୍ବୋଧିତ କରିଛନ୍ତି। ପାର୍ଟିକୁ ମଜବୁତ କରିବା ପାଇଁ ସୋନିଆ ବୈଠକରେ ଗୁରୁତ୍ୱ ଆରୋପ କରିଛନ୍ତି। ସେହିପରି କଂଗ୍ରେସ ନେତାମାନେ ନିଜ ନିଜ ମଧ୍ୟରେ ମତଭେଦ ଭୁଲି ପାର୍ଟିକୁ ମଜବୁତ କରିବା ଦିଗରେ କାମ କରିବା ପାଇଁ କଂଗ୍ରେସ ନେତ୍ରୀ କହିଛନ୍ତି। ସେହିପରି ଦେଶ ପାଇଁ କଂଗ୍ରେସ ଜରୁରୀ ବୋଲି ମଧ୍ୟ ସୋନିଆ ଗାନ୍ଧୀ ବୟାନ ଦେଇଛନ୍ତି। ବିଜେପି ବିଭାଜନକାରୀ ନୀତି ଚଳାଉଛି। ସେହିପରି କଂଗ୍ରେସ ନେତାମାନେ ଦରବୃଦ୍ଧି ପ୍ରସଙ୍ଗରେ ଜୋରଦାର ସ୍ୱର ଉତ୍ତୋଳନ କରିବା ପାଇଁ କଂଗ୍ରେସ ନେତୃତ୍ୱଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସେହିପରି ବହୁତ ଜଲ୍ଦି ସିଡବ୍ଲ୍ୟୁସି ମିଟିଂ ଡକାଯିବା ନେଇ ମଧ୍ୟ ଆଭାସ ଦେଇଛନ୍ତି କଂଗ୍ରେସ ନେତ୍ରୀ। ପାର୍ଟିକୁ ମଜବୁତ କରିବା ପାଇଁ ମନ୍ତ୍ରଣା ଦେଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସଂସଦ ଭବନରେ ଆଜି କଂଗ୍ରେସର ସଂସଦୀୟ ଦଳର ବୈଠକରେ ସୋନିଆ ଗାନ୍ଧୀ ସମ୍ବୋଧିତ କରିଛନ୍ତି। ପାର୍ଟିକୁ ମଜବୁତ କରିବା ପାଇଁ ସୋନିଆ ବୈଠକରେ ଗୁରୁତ୍ୱ ଆରୋପ କରିଛନ୍ତି। ସେହିପରି କଂଗ୍ରେସ ନେତାମାନେ ନିଜ ନିଜ ମଧ୍ୟରେ ମତଭେଦ ଭୁଲି ପାର୍ଟିକୁ ମଜବୁତ କରିବା ଦିଗରେ କାମ କରିବା ପାଇଁ କଂଗ୍ରେସ ନେତ୍ରୀ କହିଛନ୍ତି। ସେହିପରି ଦେଶ ପାଇଁ କଂଗ୍ରେସ ଜରୁରୀ ବୋଲି ମଧ୍ୟ ସୋନିଆ ଗାନ୍ଧୀ ବୟାନ ଦେଇଛନ୍ତି। ବିଜେପି ବିଭାଜନକାରୀ ନୀତି ଚଳାଉଛି। ସେହିପରି କଂଗ୍ରେସ ନେତାମାନେ ଦରବୃଦ୍ଧି ପ୍ରସଙ୍ଗରେ ଜୋରଦାର ସ୍ୱର ଉତ୍ତୋଳନ କରିବା ପାଇଁ କଂଗ୍ରେସ ନେତୃତ୍ୱଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସେହିପରି ବହୁତ ଜଲ୍ଦି ସିଡବ୍ଲ୍ୟୁସି ମିଟିଂ ଡକାଯିବା ନେଇ ମଧ୍ୟ ଆଭାସ ଦେଇଛନ୍ତି କଂଗ୍ରେସ ନେତ୍ରୀ।